ରାଜ୍ୟର ସବୁ ଜିଲ୍ଲାପାଳ, ଏସ୍ପି ଓ ଆରଡିସିଙ୍କର ଛୁଟି ବାତିଲ। ଭାରତ-ପାକ ଟେନସନ୍ ଭିତରେ ଛୁଟିକୁ ବାତିଲ କରିଦିଆଯାଇଛି। ମୁଖ୍ୟାଳୟକୁ ଫେରି ତୁରନ୍ତ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଭାରତ-ପାକ ଟେନସନ୍ ଯେତେବେଳେ ବଢ଼ିବାରେ ଲାଗିଛି, ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ସଜାଗ ସତର୍କ ରହିବା ପାଇଁ କୁହାଯାଉଛି। ତେଣୁ ଯେଉଁମାନେ ରହିଛନ୍ତି ଜିଲ୍ଲାପାଳ, ସବୁ ଯେଉଁ ରାଜ୍ୟର ସବୁ ଜିଲ୍ଲାପାଳ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ ଓ ଆରଡିସିଙ୍କର ଛୁଟି ବାତିଲ ରହିଛି। ସୁକାନ୍ତ ରାଉତରାୟ ରହୁଛନ୍ତି ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ସୁକାନ୍ତ, ଇଏ ପରିସ୍ଥିତିକୁ ଦେଖି ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି, ରାଜ୍ୟର ସବୁ ଜିଲ୍ଲାପାଳ, ଏସ୍ପି, ଆରଡିସିଙ୍କର ଛୁଟି ବାତିଲ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଗୋଟେ ବଡ଼ ନିଷ୍ପତ୍ତି ଆସିଛି। ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ସବୁ ଏସ୍ପି, କଲେକ୍ଟର ଏବଂ ଆରଡିସିଙ୍କ ଛୁଟି ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଭାରତ ଓ ପାକିସ୍ତାନ ଭିତରେ ଅଘୋଷିତ ଯୁଦ୍ଧ ଅଲରେଡ଼ି ଆରମ୍ଭ ହୋଇସାରିଛି, ଉଭୟ ପଟରୁ ମିଜାଇଲ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି ଏବଂ ସେନାବାହିନୀ ପକ୍ଷରୁ ବିଭିନ୍ନ ଆକ୍ଟିଭିଟିଜ୍ ଜୋରଦାର କରାଯାଇଛି। ତେଣୁ ରାଜ୍ୟମାନଙ୍କୁ ମଧ୍ୟ ସେଇ ଅନୁସାରେ ଆଲର୍ଟ କରିବା ପାଇଁ କୁହାଯାଉଛି। ତେଣୁ ସେଇ ଅନୁସାରେ ଓଡ଼ିଶା ମଧ୍ୟ ଆଲର୍ଟ ରହିଛି। ଗତକାଲି ଆପଣ ଜାଣିଛନ୍ତି, ଘନ ଘନ ବୈଠକ ହୋଇଥିଲା ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ଏବଂ ଆମର ଯେଉଁ ସବୁ ପର୍ଟିକୁଲାରଲି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ହେଲା କିମ୍ବା ନହେଲେ କିଛି ରିଲିଜିୟସ୍ ସାଇଟ୍, ଜଗନ୍ନାଥ ମନ୍ଦିର ହେଲା, କିଛି ପୋର୍ଟ ଯେମିତି ପାରାଦୀପ ହେଲା ଆଉ ଭଦ୍ରକର ଧାମରା ପୋର୍ଟ ହେଲା, ଏସବୁ ପୋର୍ଟରେ ଯେଉଁ ସିକ୍ୟୁରିଟିକି ବଢ଼େଇ ଦିଆଯାଇଛି ଏବଂ ଆଜି ଏସ୍ପି, କଲେକ୍ଟର ତା ସହିତ ଆରଡିସିଙ୍କ ଛୁଟି ବାତିଲ କରିଦିଆଯାଇଛି ଏବଂ ସେମାନେ ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟା ପଛରେ ପ୍ରମୁଖ କାରଣ ହେଉଛି, ଯେହେତୁ ଯୁଦ୍ଧ ଭଳି ସ୍ଥିତି ଅଛି, ତେଣୁ କିଭଳି ଭାବରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ନର୍ମାଲସି ରହିବ ଏବଂ ଲୋକମାନଙ୍କର କିଛି ଅସୁବିଧା ହେବନି ଏବଂ ଦୈନନ୍ଦିନ ଏଭ୍ରିଡେ ଲାଇଫ୍ରେ ଯେଉଁ ଯାହା ବି ଦରକାର ସେମାନଙ୍କ ପାଇଁ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ସେଇଟା ଯେମିତି ପୁରା ଫ୍ରି ଫ୍ଲୋ ରହିବ, ତାକୁ ଦେଖିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସେମାନଙ୍କର ଜିଲ୍ଲାପାଳ ଓ ଏସ୍ପିଙ୍କର ଏସବୁ ପ୍ରମୁଖ ଦାୟିତ୍ୱ ରହୁଛି, କାରଣ ସେମାନେ ଲୋୟର ଲେବୁଲରେ ବା ତଳ ସ୍ତରରେ ବା ଜିଲ୍ଲା ସ୍ତରରେ ଏସବୁ ଜିନିଷ ଦେଖନ୍ତି, ସବୁଦିନର ଆଡ଼ମିନିଷ୍ଟ୍ରେସନ୍ କିଭଳି ଠିକ୍ ଚାଲୁଛି, ଲୋକଙ୍କ ଜୀବନଶୈଳୀରେ ଯେମିତି ଏଇ ଯୁଦ୍ଧର କୌଣସି ପ୍ରଭାବ ନ ପଡ଼ିବ। ତ ତାକୁ ନଜର ରଖିକିରି ବର୍ତ୍ତମାନ ଏଇ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପୁଣି ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ କୌଣସି ମାତ୍ରାରେ ଛୁଟି ନେଇପାରିବେ ନାହିଁ। ଯାହାର ମେଡ଼ିକାଲ କେସ୍ ହେଲା, ହୁଏତ ସେମିତି ଏକ୍ସେପସନ୍ କେସ୍ ଅଛି, କିନ୍ତୁ ତାଙ୍କୁ ଛୁଟି ଦିଆଯିବ। କିନ୍ତୁ ଏସ୍ପି, କଲେକ୍ଟର ଆଉ ଆରଡିସି ଏମାନେ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ସେମାନେ ରହିବେ ଏବଂ 24/7 ଆଲର୍ଟ ରହିବେ। ଏହା ସହିତ ଆଉ ଏକ ନିର୍ଦ୍ଦେଶ ମଧ୍ୟ ଆସିଛି ଯେ Government of India Health Department ପକ୍ଷରୁ ମଧ୍ୟ ଏମ୍ସର ଛୁଟି ବାତିଲ କରିଦିଆଯାଇଛି, କାରଣ ଏମ୍ସ ଉପରେ ବହୁତ ରୋଗୀ ଡିପେଣ୍ଡ କରନ୍ତି ଏବଂ ଯୁଦ୍ଧ ଭଳି ସ୍ଥିତିରେ ଯଦି କିଛି ଅଘଟଣ ଘଟେ ତାହେଲେ ଯେମିତି ମେଡ଼ିକାଲ ଚିକିତ୍ସା ସୁବିଧା କଣ୍ଟିନ୍ୟୁ ରହିବ, ତାକୁ ପାଇଁ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଇଏ ବଡ଼ ନିଷ୍ପତ୍ତି ଗୋଟେ ପ୍ରକାର ନିଆଯାଇଛି। ତ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଆମେ ସୁକାନ୍ତ କହିବା ଯେ ଇଏ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ଗୋଳାମାଡ଼ କରାଯାଉଛି, ଆଟାକ୍ କରାଯାଉଛି ଏବଂ ପାକିସ୍ତାନ ଯେତେବେଳେ କି ପ୍ରଥମେ ନିଜ ପଟୁ ଭାରତକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ସୀମାବର୍ତ୍ତୀ ଯେଉଁ ସବୁ ରହିଛି ଜାଗା ଗୁଡ଼ିକ ତାକୁ ଟାର୍ଗେଟ କରୁଛି। ଏବେ ମଧ୍ୟ ଗୋଟେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ଇଏ ରହିଛି ଦୃଶ୍ୟ, ଯେ ଗୁଳିଗୋଳା ବର୍ଷଣ କଥା କୁହନ୍ତୁ ଏବଂ ଇଏ ବିସ୍ଫୋରଣ କଥା କୁହନ୍ତୁ, ଡ୍ରୋନ୍ ମାଡ଼ କରୁଛି, ତାର ଭିଜୁଆଲ କିଭଳି ଭାବେ ରହିଛି ଆପଣ ଦେଖିପାରୁଛନ୍ତି। ଇଏ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ସୁକାନ୍ତ, ଏତେ କିଛି ଘଟିବା ପରେ ମଧ୍ୟ ପାକ ନିଜ ପଟୁ ଯେଉଁଭଳି ଭାବେ ଇଏ ହମଲା କରୁଛି ଭାରତ ଉପରେ, ତାକୁ ତ ନିହାତି ଭାବେ ଜଗି ରଖିଛି ଭାରତ। ମାତ ଦେବା ପାଇଁ ମଧ୍ୟ ଭାରତ ତା ପଟୁ ମଧ୍ୟ ଗୋଟେ ପରେ ଗୋଟେ ଆଟାକ୍ ମଧ୍ୟ କରାଯାଉଛି, କାରଣ ଏ ପାକିସ୍ତାନକୁ ରୋକିବା ଆବଶ୍ୟକ ରହୁଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ରାଜୌରୀ କଥା କୁହନ୍ତୁ, ଏ ସବୁ ସ୍ଥାନକୁ ଟାର୍ଗେଟରେ ରଖୁଛି ପାକିସ୍ତାନ।
ଦେଖନ୍ତୁ, ଭାରତ ଏହାର କଡ଼ା ଜବାବ ଦେଉଛି ଏବଂ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ ମଧ୍ୟ ହେଉଛି। ତାର ଚାରିଟି ଏୟାରବେସ୍ ବର୍ତ୍ତମାନ ଧ୍ୱଂସ ବିଧ୍ୱସ୍ତ ହୋଇଛି, ପ୍ରାୟ ମିଜାଇଲ ମାଡ଼ ହେଉଛି, ଇଣ୍ଡିଆନ୍ ଡ୍ରୋନ୍ ମଧ୍ୟ ସେଠି ଆଟାକ୍ କରୁଛି ଏବଂ ଆପଣ ତାଙ୍କର ଯେଉଁ ଟେରର ଲଞ୍ଚ ପ୍ୟାଡ୍ ତାକୁ ଧ୍ୱଂସ କରୁଛି। ତେଣୁ ପାକିସ୍ତାନ ତାର ଫେସ୍ ସେଭିଂ ପାଇଁ କାଉଣ୍ଟର ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ଗତକାଲି ପ୍ରାୟ 400 ଡ୍ରୋନ୍ ସେମାନେ ପଠାଇଥିଲେ ଭାରତୀୟ ସୀମାକୁ ଏବଂ ତାଙ୍କର ଟାର୍ଗେଟ୍ ରହୁଛି ଯେଉଁ ବର୍ଡ଼ର ଷ୍ଟେଟ୍ ଅଛି, ଗୁଜୁରାଟ ହେଲା, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ଜାମ୍ମୁ କାଶ୍ମୀର, ଏଇ ଯେଉଁ ଚାରୋଟି ଯେଉଁ ବର୍ଡ଼ର ଷ୍ଟେଟ୍ ଅଛି ତାକୁ ବେଶୀ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ଘନ ଘନ ଆକ୍ରମଣ କରୁଛି। ଏବଂ ଆଜି ମଧ୍ୟ ସକାଳୁ ସେମାନେ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି ତାକୁ ପାକିସ୍ତାନର ସବୁ ତାଙ୍କର ମିଜାଇଲ୍ ହେଉ, ତାଙ୍କର ଡ୍ରୋନ୍ ହେଉ, ସମସ୍ତଙ୍କୁ ଧ୍ୱଂସ କରୁଛି। ଏବଂ ତାର ଯେଉଁ ଟୁକୁଡ଼ା ଆମେ ଟେଲିଭିଜନରେ ଦେଖାଉଛେ ଆମ ସ୍କ୍ରିନ୍ରେ, ତାର ଯେଉଁ ଧ୍ୱଂସାବଶେଷ ସବୁ ସାମ୍ନାକୁ ଆସୁଛି। ଏବଂ ପାକିସ୍ତାନର ହରକତ ଛାଡ଼ୁନାହିଁ, କେଉଁଠି ନା କେଉଁଠି ସେ ଚେଷ୍ଟା କରୁଛି କିଭଳି ଭାବରେ ଭାରତ ସହିତ ଯୁଦ୍ଧ ଲଢ଼ି ସେ ଲଢ଼ିବା ପାଇଁ ସେ ସକ୍ଷମ, ଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ସେ ଘନ ଘନ ଆକ୍ରମଣ କରିବା ପାଇଁ ଭାରତ ଉପରେ ଚେଷ୍ଟା କରୁଛି, କିନ୍ତୁ ଭାରତ ତାର ମୁହଁତୋଡ଼ ଜବାବ ଦେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ତାର ଯେଉଁ ଜାମ୍ମୁ, ରାଜୌରୀ, ପୁଞ୍ଚ ଏଇ ଯେଉଁ ପ୍ୟାଚ୍ରେ ସେ ଜୋରଦାର ଆଟାକ୍ କରୁଥିଲା, ଏବେ କାଶ୍ମୀର ଉପରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରୁଛି। ସେଥିପାଇଁ ବର୍ତ୍ତମାନ ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ରେଡ଼ି କରିଛି। କାଶ୍ମୀରରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଜମ୍ମୁରେ ଆଗରୁ ଆକ୍ଟିଭ ଥିଲା, ଏବେ କାଶ୍ମୀରରେ ମଧ୍ୟ ଆକ୍ଟିଭ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯାହା ଆକ୍ରମଣର ଆଶଙ୍କା ରହୁଛି ପାକିସ୍ତାନ ପଟୁ, ଡ୍ରୋନ୍ ହଉ, ମିଜାଇଲ୍ ହଉ, ତାକୁ କିଭଳି ଭାବରେ
ତା ସହିତ ସୁକାନ୍ତ, ଯେତେବେଳେ କି ଭାରତ କେବଳ ଆତଙ୍କବାଦୀଙ୍କର ହିଁ ମୂଳପୋଛ କରିବା ପାଇଁ ଚାହୁଁଛି, ସେଇଥିପାଇଁ ଯେଉଁ ଆତଙ୍କୀଙ୍କର ଆଡ୍ଡା ରହିଥିଲା ପ୍ରଥମେ 9ଟି ଆଡ୍ଡା ଉପରେ ଇଏ ଅପରେସନ ସିନ୍ଦୁର କରାଯାଇଥିଲା। କିନ୍ତୁ ପାକିସ୍ତାନ ଆପଣ ଦେଖନ୍ତୁ ସିଭିଲିଆନ୍ସକୁ କିଭଳି ଭାବେ ଟାର୍ଗେଟ ରଖୁଛି, ସାଧାରଣ ନାଗରିକଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ଇଏ ଯେଉଁ ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ, ସବୁକିଛି ସିଭିଲିଆନ୍ସ ଜାଗାକୁ ଆପଣ ଦେଖୁଛନ୍ତି, ଚର୍ଚ୍ଚ କଥା କୁହନ୍ତୁ, ଗୁରୁଦ୍ୱାର କଥା କୁହନ୍ତୁ, ଏ ସବୁକୁ ଟାର୍ଗେଟରେ ରଖୁଛି। ଏଭଳି କ୍ଷେତ୍ରରେ ପାକକୁ କିଭଳି ଭାବେ ଆଉ ଏକ ବଡ଼ ଶକ୍ତ ଝଟକା ଦେବାର ଏଠି ଆବଶ୍ୟକ ରହୁଛି ନିହାତି ଭାବେ ସୁକାନ୍ତ?
ନିଶ୍ଚିତ ଭାବରେ ପାକିସ୍ତାନ ଆକ୍ଚୁଆଲି ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛି। ଗୋଟେ ସମୟରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଶୋ କରିବାକୁ ଚାହୁଁଛି ଯେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ଆଟାକ୍ ହେଉଛି ବୋଲି, ଏବଂ କିନ୍ତୁ ଏପଟେ ଯଦି ଦେଖିବେ ପାକିସ୍ତାନର ଯେତେ ସବୁ ଟାର୍ଗେଟ୍, ଗୁଳି ଗୋଳା ଯେଉଁ ଆର୍ଟିଲେରୀ ଫାୟାର ରହୁଛି, ସେଇଟା ସବୁ ସିଭିଲିଆନ ଜାଗାକୁ ଟାର୍ଗେଟ୍ କରୁଛି, ଗାଁ ଘର ଟାର୍ଗେଟ୍ କରୁଛି, ଯେଉଁଥିରେ ସେଥିପାଇଁ ଭାରତର କିଛି ଲୋକଙ୍କର ମଧ୍ୟ ମୃତାହତ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ସେପଟେ ପାକିସ୍ତାନ କ'ଣ କରୁଛି, ହ୍ୟୁମାନ୍ ସିଲ୍ଡ କରୁଛି। ଗତକାଲି ତାଙ୍କର ମନ୍ତ୍ରୀ କହିଛନ୍ତି ଯେ ଆମେ ଦରକାର ପଡ଼ିଲେ ଆମର ଯେଉଁ ମାଦ୍ରାସରେ ପଢ଼ୁଥିବା ପିଲାମାନେ ତାଙ୍କୁ ଆମେ ସିଲ୍ଡ ବନେଇବୁ, ତାଙ୍କୁ ସମ୍ମୁଖକୁ ଛାଡ଼ିବୁ, ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇବୁ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ହ୍ୟୁମାନ୍ ସିଲ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଏଭଳି ସ୍ଥିତିରେ ଯେଉଁ ଉଭୟ ପଟର ଫ୍ଲାଇଟ୍ ଅପରେସନ୍ ବନ୍ଦ ହେଇଛି, ବିଭିନ୍ନ ଯେଉଁ ବିମାନ ବନ୍ଦର ଅଛି ତାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ପାକିସ୍ତାନରେ ଆପଣ ଦେଖିବେ ଗତକାଲି ଯାହା ଆମର ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ସୂଚନା ଦେଉଥିଲେ, ପାକିସ୍ତାନରେ କିଛି ଇଣ୍ଟରନ୍ୟାସନାଲ ଯେଉଁ ଫ୍ଲାଇଟ୍ ତାକୁ ଅପରେସନ୍ ପାଇଁ ସୁଯୋଗ ଦେଉଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଉଭୟ ପକ୍ଷରୁ ମିଜାଇଲ୍ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି, ତାହେଲେ କ'ଣ ହେବ ନା ଫ୍ଲାଇଟ୍ ଉପରେ ଆଟାକ୍ ହେବାର ଚାନ୍ସେସ୍ ଅଛି। ଆଉ ଯଦି କୌଣସି ଫ୍ଲାଇଟ୍ ସେଠି ଧ୍ୱଂସ ହେଉଛି ତାହେଲେ ନିଶ୍ଚିତ ଭାବରେ ଶତାଧିକ ଲୋକ ମରିବେ ଏବଂ ତାକୁ ନେଇକି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ କାନ୍ଦିବ ପାକିସ୍ତାନ ଯେ ଭାରତ ଆମର ଫ୍ଲାଇଟ୍କୁ ଯେଉଁଟା ଟାର୍ଗେଟ୍ କରୁଛି।
ଓକେ, ବିଲକୁଲ ଆମେ ଲଗାତାର ଆଲୋଚନା ଜାରି ରଖିବା, ବହୁତ ଦିଗକୁ ନେଇ ଆମେ ମଧ୍ୟ ଆଲୋଚନା କରୁଛୁ। ସୁକାନ୍ତ, ଆପଣ ରହିଥାନ୍ତୁ ନ୍ୟୁଜ ରୁମରେ, ଲଗାତାର ବରିଷ୍ଠ ସହଯୋଗୀ ମଧ୍ୟ ରହିଛନ୍ତି ମୋ ସହିତ, ଅଧିକ ସୂଚନା ମଧ୍ୟ ଦଉଛନ୍ତି।